ଅଭଦ୍ର ଭାଷାରେ ଲିପ୍ତ ହେଇଗଲଣି ତମେ। ଭିଡ଼ିଓ କରିଥିଲୁ, 28ଟା ଅଖା ଧରା ପଡ଼ିବ। କ'ଣ ଭିଡ଼ିଓ କରିକି ଲାଭ କ'ଣ? ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ, ନୂଆ ଭ୍ଲଗ୍କୁ। ତ ମୁଁ ଆପଣ ତମେମାନେ ସବୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବ, ଏଠି ଯେ କୁଟା ଗଦା ଥିଲା, କେତେ ଉଞ୍ଚାର ଗଦା ଥିଲା କୁଟା। ବର୍ତ୍ତମାନ ବାବା ଆଧରୁ ଅଧା ବୋହିଦେଲେ, ମୁଁ ଆଉ ଏତିକ ବୋହିବି। ବାଲି ଟ୍ରାକ୍ଟର ସେଠି ଆସିକି ଥୁଆ ହେଇଛି, ବାଲି ଗଦା ଅଛି। କାଲିକି ପରଦିନ ଘର କାମ ବି ଷ୍ଟାର୍ଟ ହେବ, ତ ମସ୍ତ ରହିବ। ଭିଡ଼ିଓ ବନେଇବାକୁ ବି ମୋତେ ସୁବିଧା ହେବ। ଘର କାମ ହେଲେ କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ, ଖାଲି ଗଦା ଗାର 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 ଗାର। ତ ମୁଁ ଏତେ କୁଟା ବୋହିଦିଏ, କୁଟା ବୋହିଦିଏ। ଆମର ସେପଟକୁ ଗଲା ପରେ ସେପଟେ ସୁଟିଂ କରିବା। ଆଉ ସୁଟିଂ ଆଜି କିଛି ମୁଁ ଭାବିଛି କ'ଣ ସୁଟିଂ କରିବି ବୋଲି, କିନ୍ତୁ ବାପା ଆଉ ସାଥୀ ଦେଉନାହିଁ ସୁଟିଂ କରିବାରେ। ତମେ ଟିକେ ନାକୁ କ'ଣ, ଛାଡ଼, ମୁଁ ଆଉ କିଛି କହିପାରିବିନି। ବାବାଙ୍କୁ ମୁଁ ଖୋସାମତ, ବାବା ଟିକେ ଗୋଟେ ଅଛି ଯୋଉଟା ଆଇଡ଼ିଆ କଣ୍ଟେଣ୍ଟ ଅଛି, ସୁଟ୍ କରିବା ତାକୁ ସୁଟ୍ କରିବା। ବାବା ଜମା ଆଉ ସାଥୀ ଦେଉନାହିଁ, ସାଥୀ ଛାଡ଼ିଦେଲେ। କହିଲେ ତୁ ଗା ମରା, ଆଉ ଦିଆହବନି ସାଥୀ ତୋର, ଛାଡ଼ିଦେଲେ। ଆଉ କ'ଣ କରିବା, ଦେଖିବା ପୁଣି ତାଙ୍କ ଗୋଡ଼ ହାତ ଧୋଇଲେ ସବୁ ହବ। ଯିଏ ଦେଖରେ ଭାଇ, ଯିଏ ଦେଖ ସିଏ ଗୋଟାଏ ଜିନିଷ କହୁଛି, ଭିଡ଼ିଓ କରିକି ଲାଭ କ'ଣ, କେତେ ପଇସା କମେଇଲୁଣି। କଷ୍ଟ ଦଉଛି, କ'ଣ କରିବା, ଦଉ କଷ୍ଟ। ଆମେ ତ ନିଲଠା ହେଇଗଲେ ଗଲା, ଆଉ କ'ଣ। କ୍ୟାମେରା ସାମ୍ନାକୁ ଆସିଲେ ମାନେ ତମେ ନିଲଠା, କିଏ କ'ଣ କହିବ କୌଣସି ଜିନିଷର ଫରକ ନ ପଡ଼ିବା ଦରକାର। ମୁଁ ଆଇଲି ମାନେ ମୁଁ ନିଲଠା ହେଇଗଲିଣି, ଆଉ କିଏ କ'ଣ କହିଲେ ଆଲୁଅ। ଚାଲ, ପାର୍ଟ 2ରେ ଦେଖା ହବା, ଚାଲ। କ'ଣ ଭଣିଆ ଭଣିଆ ଅଭଦ୍ର ଗୋଟେ, ଭଦ୍ରାମି ଶିଷ୍ଟାଚାର ନାହିଁ, ଅଭଦ୍ର ଭାଷାରେ ଲିପ୍ତ ହେଇଗଲଣି ତମେ। ଭାଇ ମୋତେ କହୁଛନ୍ତି କୁଟା ଇଏ ବାପା ଦହ ପେଲୁଛନ୍ତି, ମୁଁ ସେଠି ହିସାବ କରୁଥିଲି, ଟିକେ ରେକର୍ଡ଼ କରିପାରିଲିନି। ଆଉ ଦହ ପେଲୁଛନ୍ତି କି ଆଉ ତୁ ନନାକୁ କହୁଛନ୍ତି ଯାହା ତାକୁ କହିବ, ତୁ ସକାଳୁ 80-90 ଟଙ୍କାର ଖାଇସାରିଲୁଣି, ଆଉ କୁଟା ସବୁ ଭୋଇକି ଫୋପାଡ଼ି ନୁହେଁ ଯାଏ ହେଁ। ତାପରେ ଇଏ ବୁଢ଼ା, ଇଏ ଚିତା କଟା ବୁଢ଼ା, ଇଏ ବି ଆସିକି ମୋତେ କହିବାରେ ବ୍ୟସ୍ତ, ବୁଝିପାରୁଛ? ଭିଡ଼ିଓ କରି ରଖିଥିଲି ଆମର ଅଖା ବିଷୟରେ, ଅଖା ଭିଡ଼ିଓ କରି ରଖିଥିଲି। 28ଟା ଅଖା ହେଇଥିଲା, 27ଟା ଅଖା ସେମାନେ ଫଲ୍ଟ କରିକି କହୁଛନ୍ତି 27ଟା ଅଖା ଆମେ ନେଇଛୁ, ଆଉ ଅଖା ନେଇନୁ। ଭିଡ଼ିଓ କରିଥିଲୁ, 28ଟା ଅଖା ଧରା ପଡ଼ିଗଲା। କ'ଣ ହେଲା?
ଆ ଭିତରୁ ପଶି ପାରିନାହାନ୍ତା।
କି ଭାଇ, ଏଇଠି ଦେଖୁନ କେଡ଼େ ଜୋରେ ଫସିଲା ଏଇଠି ଟ୍ରାକ୍ଟର, ଏଇଠି ଗଳି ପଇଲା ଆସିକି।
ଏଠିଟା ଉଠି ଯାଇତେ ଉଠି ଯାଇଥାନ୍ତା।
ଇଏ ଗଳି ପଇଲା, ଚକା ଗଳି ପଇଲା। ଭାଇ, 5 ଟଙ୍କିଆ ବିସ୍କୁଟ ମୁଁ ସକାଳୁ ଖାଇଛି ଗୋଟେ, ଚା ଟିକେ।
ରଙ୍ଗ ରଙ୍ଗ ହେଲା।
ଦେଖୁଛି।
ଖାଇବା ଖାଇବା, କିଏ ଖାଇ ଖାଇ ବଞ୍ଚି ହେଲା, ଖାଇବା ଖାଇବା କହୁ।
ମଣିଷକୁ ବଞ୍ଚିବାକୁ ହେଲେ ଖାଇବାକୁ ଦରକାର। ଫର your kind information Miri mister Niranjan Panda.
କିଏ ଖାଇ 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 ମଲାଣି, ଆଉ ତୋ ମରିବୁନୁ ଆଉ।
ଆଜ୍ଞା।
ଖାଇବା ଖାଇବା।
ଇଏ କ'ଣ କପଡ଼ା?
ଖାଇବା କୋଉ ଲୋକ ଖାଇ ଖାଇ ରହିଯାଇଛି ଖାଇ।
ଖାଇଲେ ହିଁ ବଞ୍ଚିବ।
ଖାଇନା।
ସର୍ବପ୍ରଥମେ ଖାଦ୍ୟ। ଖାଦ୍ୟ ଯଦି ନ ନବ ତାହେଲେ ମୃତ୍ୟୁ ଜଲ୍ଦି ଆସିବ, ଦେହ ଖରାପ ହବ, ଭୋଗି ଭୋଗି ମରିବ। ଇଏ ଏଇ ବୁଢା ଭଳିଆ।
ଖାଦ୍ୟ ଦରକାର।
ପୁଣି ଦେଖ, କଥା ଗୁରା ଓଲଟା କହିବନି, ପର୍ସନାଲ ହେଇଯାଉଛି। ଏଇଟା କ'ଣ ନାଗିଗଲା? ହଁ, ସେପଟଟା କୁନାର, ସେପଟ କୁନା, ସେପଟ ଆମେ, ଏପଟ ସମୀର। ୟାକୁ ଏଇଟା ବି ଆମର ଥିଲା। ଏଇଟା ଯଦି ଆମର ଥାନ୍ତା, ଏଇଟା ଆମର, ସେଇଟା ଆମର, ସେଇଟା ଆମର, ସେଠି ଖାଲି କୁନା, ତିନି ପଟୁ ଆମେ ଘେରାଉ କରିଦେଇଥାନ୍ତୁ ଏ ଜାଗାକୁ। କବ୍ଜା କବ୍ଜା। ଭାଇ ଆଇକେ ଭୁରୁଡୁ ବତେଇବାକୁ ଆଉ ଶଳା ବେପାରୀ। ଗୋଟେ ଅଫ ରୋଡ କରିବାକୁ ହେଲା ରାଇଡ ଅଫ ରୋଡରେ ଯାଇଥିଲୁ। ଜେଗା ଚେକ୍ କର, ଜେଗା ଭାଇ ହେଭି ଜାଗା। ଆଉ ଇଏ ଆମ ପ୍ରୋ ପୁରା ସେ ବ୍ରିଜ ଦେଖୁଛ, ବ୍ରିଜ ସେଠି ଏମିତି ପୁରା ଏମିତି ଏମିତି ବୁଲି ବୁଲି ଆସିକି ଏଠି ଭାଇ ଏକ୍ସପଲ୍ସ ଏକ୍ସପଲ୍ସ ସବୁବେଳେ କହିଛି। ଚନ୍ଦନ ଆଇଛି ମୋ ସାଙ୍ଗରେ, କିନ୍ତୁ ସେ କ୍ୟାମେରାଟା ଧରି ପାରୁନି ଶଳା କୋଡ଼ିଆଟି। ଗାଡ଼ି ରଡ଼ିକି ଆଇଲା, ଚିକଣ କରି ଆଇଲା। ଏଇକ୍ଷଣି ଆମେ ଯିବୁ ସେଇପଟେ। ଭିଡ଼ିଓ କରି ମୁଁ ତ ହେଲମେଟ୍ ଆଣିନି ନା, ତାହେଲେ ଭିଡ଼ିଓଟା ଯେତେବେଳେ ହେଇଥାନ୍ତା। ଭାଇ କ'ଣ ମାନେ କି ଅଫରୋଡ଼ିଂ ସିଚୁଏସନ୍ ଏଠି ଭାଇ, ଖାଲି ଗାଡ଼ି ଚଲାଅ ତମେ। ଚନ୍ଦନ, ଏଇପଟେ ଉଠିବା ହେଲା କି? ତୁ କ୍ୟାମେରାଟା ଧରିକି ସେଠିକି ଯା ଆଗକୁ, ମୁଁ ବାଇକ୍ଟା ନେଇକି ଯାଉଛି ଉପରକୁ। ସେଇ ଯାଏ ଉପରକୁ ଉଠେଇ ସେଇପଟେ ଆମେ ଖସି ପଳେଇବା। ଆଉ ପାଇଲୁ ପାଇଲୁ? ହାଁ, ଦେଖ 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 ଦେଖ, ସିଏ ଆସିଥିଲା ଦେଖିବାକୁ। ଆ ଆ ନାଥୁରା ଆ, ସିଏ ନୁହଁ ନା? ଚନ୍ଦନ ଘର ଗୋଟେ କୁକୁରଟେ ହଜି ଯାଇଛି। ଚନ୍ଦନ ପୁରା ଖୋଜି, ଆମ ବିଲେଇ ସକାଳୁ ପଳେଇଛି। ଏଇଖିଣା ଅଫ୍ ରୋଡ଼ରେ ଆମେ ଯେତେବେଳେ ଏପଟେ ବୁଲିବାକୁ ଆସିଲୁ ନଈ ଭିତରକୁ, ଇଏ ହେଉଛି ବିଲୁଆ ଖାଇ ନଈ ଭିତର, ଇଏ ବିଲୁଆ ଖାଇ ବ୍ରିଜଟା। ଆମେ ଏଠିକି ଆସିଲୁ ଯେତେବେଳେ ଏଇଖିଣା ଅଫ୍ ରୋଡ଼ କରିବାକୁ, ସେ ଦେଖିଲା ସେଠି ଆମେ ପୋଲ ଉପରେ ବସିଥିଲୁ। ସେ ଦେଖିଲା ଗୋଟେ କୁକୁର ଏଠି ଅଛି, ତ କହିଲା ଗାଡ଼ି ପୁରା। ମୁଁ କହିଲି ଗାଡ଼ି ତ ଆରାମରେ ପଶିବ ଅଫ୍ ରୋଡ଼ରେ। ତ ସିଧା ବାଇକ୍ ପୁରେଇଲୁ, ଏପଟେ ଆଇଲୁ ଭାଇ। ବାକି ଆମ ବିଷ୍ଟକୁ ଟିକେ ଚେକ୍ କର ଭାଇ, ବିଷ୍ଟ ପୁରା ଠିଆ ହେଇଛି ରଡ଼ିକି ତା ହେଭି ହେଭି କଣ୍ଡିସନରେ, ମସ୍ତ ମସ୍ତ ମସ୍ତ। ଚନ୍ଦନ, ତୁ ଏଇପଟେ ବାଟ ଅଛି, ଉଠିକି ଉପରକୁ ଯା, ମୁଁ ବାଇକ୍ ନେଇ ଯାଉଛି। କ୍ୟାମେରାଟା ଧରିକି ଚାଲ, କ୍ୟାମେରା ଧରିକି ଚାଲ, ଉପରେ ଠିଆ ହବୁ, ସୁଟ୍ କରିବୁ।
କୋଉ ପଟେ ବାଟ ଅଛି?
ଦେଖିକି ନେଇଯା, ଏଇପଟେ ବାଟ ଅଛି। ଆବେ ତୋ ସ୍କ୍ରିନ୍ ଦେଖିକି ତାକୁ ନେଇକି ଯା।
ସ୍କ୍ରିନ୍ ବା ତୋତେ ଦେଖାଉଛି।
ମତେ ଦେଖା, ଏଇପଟେ ଏଇଠି ବାଟ ଅଛି, ଏଇଠି ବାଟ ଅଛି, ଉପରକୁ ଯା। ମୁଁ ବାଇକ୍ ନେଇ ଯାଉଛି। ମୁଁ ମୁତି ଦିଏ, ମୁତି ଦିଏ, ନେଇକି ଚାଲ, ବାଟ ଦେଖେଇ ଦେଖେଇ ଯା। କମେଣ୍ଟ୍ରି କରିବୁ ଯଦି କର।
ହେ, ଏପଟେ ବାଟ।
ହଉ, ସରି। ଯାଉନୁ।
ତୁ ଆସେ ଜଲ୍ଦି।
ତାହେଲେ ଉପରେ ତୁ ଠିଆ ହେଲେ ମୁଁ ଷ୍ଟାର୍ଟ ମାରିକି ଯିବି ଆଉ। କଣ ବେ? ତତେ ଶଳା ଚନ୍ଦନ ଭାବୁଛି ତୁ ନାଥୁରା। ଖାଲଟା ହେଭି ଖାଲଟା ହେଇଥିଲା ନା ରେ ସେ ଜାଗାଟା। ଧରିକି ଆଗଟା ଦେଖେଇବୁ, ଧରିକି ବସ।
ତାକୁ ନୁହଁ, ସେ ଯୋଉ କୁକୁରଟା ନୁହଁ, ମୁଁ ତାକୁ ଭାବୁଥିଲି। ଏପଟେ ଏପଟେ।
ଏପଟେ ପୁରିବୁ। ଭାଇ, କିନ୍ତୁ ହେଇଛି ଅଫ ରୋଡ ପାଇଁ ହେଇଛି, ଅଫ ରୋଡ ଟ୍ରେଲଟା ବଢିଆ ହେଇଛି।
ଆବରି।
ଆମ ଘରକୁ ଯା, ଘରକୁ ଯାଇକି ସେଠି ଖାଇବୁ। ଆଲୋ ଧନ ଆ। ଏଇଟା ଅନ୍ କରିଦେବି କି? ବାକି ଜାଗା ଭାଇ କଣ ହେଇଛି ମୋ ଜାଗାଟା। ବର୍ଷା ଦିନେ ଆମେ ଏଇଠିକି ଆସିବା ହେଲା, ଦି ଚାରିଟା ବାଇକର ମୁଁ ବୋଲେଇବି, ଡକେଇବି, ଆସିବା ଏଇଠି। କହୁଛି ବୁଲେଇବି, ଶଳା ହିନ୍ଦୀ। କୁଆଡ଼େ ଗାଡ଼ି ପଇଛି ମୋର, ଥାର ଫାର ଆଣି ପୁରେଇଛି। ଭାଇ, ହିରୋ ଇଏକୁ ହିରୋ କମ୍ପାନୀକି ଟ୍ୟାଗ୍ କରିବରେ ସମସ୍ତେ, ହିରୋ କମ୍ପାନୀକି ଟ୍ୟାଗ୍ କର, ମୋତେ ଗୋଟେ ଅଫରୋଡ଼ ଟ୍ରେଲରେ ଡକଉ, ମୁଁ ଯିବି ଭାଇ ଇଏ କରିବାକୁ। ଇଏ ତ ଅଳ୍ପ ଅଫରୋଡ଼ ଗଲା, କିନ୍ତୁ ସେଠି ତା ଭିତରଟା ବଢ଼ିଆ ହେଇନଥିଲା ତ।
ସେପଟେ କଣ ପାହାଚ?
ସେପଟେ ଉଠିବା।
ଏଇଠି ଜାଗା ବି ଏଇଟା ବି। ଓହୋ, ବାକି ଭିଡ଼ିଓ ବନେଇବା କଥା ଆମେ ତା ଭିତରେ ପୁରା ଦିନେ ଯାଇକି ବୁଲିବା, ପକେଇ ଆସିବା, ପୁରା ଯାଇ ବୁଲିବା ତା ଭିତରେ। ଜାଗା ନଥିଲା। କଣ ଭିତରେ ପୁରିଆ?
ଭିଡ଼ିଓ ରହିବ ନା ବନ୍ଦ?
ରହ, ମୁଁ ତାଙ୍କୁ କହିବି ନାହିଁ ବା, ଭିଡ଼ିଓ ଏଣ୍ଡିଙ୍ଗଟା କରିବି ନା। 6 ମିନିଟ୍ ରହିଗଲାଣି। ତ ଆସିବୁ ତ ଭିଡ଼ିଓରେ? ଆଇଲେ ଚଳିବ ତ? भाई लोग तो आ रहा है कि नहीं मेरा थोबड़ा मुझे नहीं पता, लेकिन एक अच्छा ऑफ रोड करने के बाद एक अच्छा ऑफ रोड के साथ तो मज़ा बहुत आया। तो आज का वीडियो इतना ही, मिलेंगे और नए एक चैप्टर में। ज़रूर से लाइक से सब्सक्राइब करना। आज का वीडियो इतना ही, मिलते हैं और एक एपिसोड में, ठीक है।